ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସେଇ ସ୍ପେଶାଲ୍ ଡେ ଯେଉଁଟାର ମୋତେ ମାନେ ସବୁଠୁ ବେଶୀ ଇନ୍ତଜାର ଥିଲା। ଫାର୍ଷ୍ଟ କ୍ଲିପ୍ରେ ଆପଣ ଦେଖିସାରିଥିବେ କି କ'ଣ ସବୁ ହେଉଥିଲା। ତ କ'ଣ ସବୁ ହେଉଛି, ମୁଁ ସେଇଟା ଆଗକୁ ଆପଣଙ୍କୁ କହୁଛି। ଆଉ ଆଜି ନା ଶୀତ ଦିନରେ ପଖାଳ ଖାଉଛୁ, ମାନେ କାହିଁକି ନା ବହୁତ ଗୁଡ଼ାଏ ଭାତ ବଳି ଯାଇଥିଲା, ତ ଫିଙ୍ଗିବା କାହିଁକି, ଖାଇଦେବା। ଆମ ଓଡ଼ିଆ ଘରେ ତ ଅଛି, ଫିଙ୍ଗିବା କାହିଁକି? ସବୁ ଜିନିଷକୁ ଆଡ଼ଜଷ୍ଟ କରିକି ଖାଇବା ଆମେ ଶିଖିଛେ। ତ ସେଇଥିପାଇଁ ପଖାଳର ପାଗରାଗ ଏବେ ମୁଁ ତିଆରି ଚାଲିଛି। ତା ସହିତ କିଛି କାମ ଚାଲିଛି ଘରରେ, ତ ସେ କାମଟା ମୁଁ ଦେଖେଇବି କ'ଣ ହେଉଛି, ଯେଉଁଟାର ମାନେ ମୋତେ ସବୁଠୁ ବେଶୀ ଇନ୍ତଜାର ଥିଲା। ଆଉ ଗୋଟେ ବ୍ଲଗର୍ ପାଇଁ, ମାନେ ଗୋଟେ ୟୁଟ୍ୟୁବର୍ ପାଇଁ ସବୁଠୁ ବେଶୀ ଇମ୍ପର୍ଟାଣ୍ଟ ଥାଏ ସେଇ ଜିନିଷଟା, ଯେଉଁ ବିନା କି ଆମେ କୌଣସି ଜିନିଷ କରିପାରିବୁନି।
ଗାଇସ୍, ଫାଇନାଲି ଆମର କ'ଣ ଲାଗୁଛି? କ'ଣ ଲାଗିଛି? ଜିଓ ଫାଇବର। ଫାଇନାଲି ଆମର ଜିଓ ଫାଇବର ଏଠି ଲାଗି ଯାଉଛି। ମୁଁ ଆପଣଙ୍କ ସହିତ ସେୟାର କରୁଛି କିଛି ସମୟ ପରେ। ସେମାନେ ଚାର୍ଜ ଲଗେଇକି ତାପରେ ସେୟାର କରୁଛି। ମା ପୁଅ ବସିକି ଆମେ ଖାଉଛୁ ଭଜା ପଖାଳ। ତ ଗାଇସ୍, ଫାଇନାଲି ଏଠି ଦେଖନ୍ତୁ, ଜିଓ ଫାଇବର ଲାଗି ସାରିଛି, ଯେଉଁଟା ପାଇଁ ମୋତେ ବହୁତ ହି ନିଡ଼େଡ଼ ଥିଲା। ମାନେ ଭିଡ଼ିଓ ଅପଲୋଡ଼ କରିବାରେ ଏତେ ପ୍ରୋବ୍ଲେମ୍ ହେଉଥିଲା, କହିଲେ ନ ସରେ, ବହୁତ ସ୍ଲୋ ଚାଲିଥିଲା। ତ ଫାଇନାଲି ହଜବେଣ୍ଡ ଗୋଟେ ଜିଓ ଫାଇବର ଏଠି ଲଗେଇଦେଲେ, ଆଉ କୌଣସି ବି ପ୍ରୋବ୍ଲେମ୍ ହେବନି। ପ୍ରିନ୍ସର କ୍ଲାସ୍ କରିବାକୁ, ମୋତେ ଭିଡ଼ିଓ ଅପଲୋଡ଼ କରିବାକୁ ୟା କୌଣସି ଜିନିଷ କରିବାକୁ କିଛି ବି ଅସୁବିଧା ହେବନି, କାରଣ ଅନଲିମିଟେଡ଼ ଡାଟା ରୁହେ ଜିଓ ଫାଇବରରେ। ତ ଫାଇନାଲି ଜିଓ ଫାଇବରଟା ଘରେ ଲାଗି ସାରିଛି। ମୁଁ କେତେ ଖୁସି, ମୁଁ ଆପଣଙ୍କୁ କହିବି ପାରିବିନି, କାରଣ ଡାଟାର ପ୍ରୋବ୍ଲେମଟା ମୋତେ ସବୁବେଳେ ହେଉଥିଲା। ଯେଉଁଦିନଠୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲିଣି, ମୋ ହିନ୍ଦୀ ଚ୍ୟାନେଲ୍ ଷ୍ଟାର୍ଟ କଲିଣି, ସେଇ ଦିନଠାରୁ ମୋତେ ଡାଟାର ଏତେ ସାରା ପ୍ରୋବ୍ଲେମ୍ ହେବ ନା, ମାନେ ଭିଡ଼ିଓଟା ଅପଲୋଡ଼ କରିବି, ସକାଳୁ ଅପଲୋଡ଼ କରିବି, ସେ ଅପଲୋଡ଼ ହଉ ହଉ ପୁରା ସନ୍ଧ୍ୟା ହେଇଯିବ, ମାନେ 2ଟା 3ଟା ହେଇଯିବ। ବହୁତ ସ୍ଲୋ ଚାଲେ। ଆଉ ତାପରେ ଡାଟା ବି ସରିଯାଏ, କାରଣ 2 GB data per ଡେର ପ୍ୟାକ୍ ନେଲି। ପହିଲା ତ 1.5 GB ନେଉଥିଲି, ତାପରେ 2 GB ନେଲି। ପ୍ରିନ୍ସର କ୍ଲାସ୍ ପୁଣି ହେବ, ସନ୍ଧ୍ୟା ହେଲା ବେଳକୁ ଡାଟା ଆଉ ନଥିବ, ମାନେ ଏଇ ପରିସ୍ଥିତି ହେଉଥିଲା। ସେଇଥିପାଇଁ ବାଧ୍ୟ ହେଇକି ଗୋଟେ ହଜବେଣ୍ଡକୁ କହିଲି କି ଜିଓ ଫାଇବରଟେ ଲଗେଇ ଦିଅ, ତାକି ଡାଟାର ପ୍ରୋବ୍ଲେମଠୁ ଆମେ ଟିକେ ମୁକ୍ତି ପାଇଯିବା। ତ ଫାଇନାଲି ଲାଗି ସାରିଛି ଜିଓ ଫାଇବର, ଦେଖିପାରୁଥିବେ ମୋ ପଛପଟେ। ଆଉ ମୁଁ କେତେ ଖୁସି, ମୁଁ ଆପଣଙ୍କୁ କହି ବି ପାରିବିନି, କାରଣ ବିନା ଟେନସନ୍ରେ ନେଟ୍ର ଅନଲାଇନ୍ର ସବୁ କାମ ମୁଁ କରିପାରିବି। And 5G speed means ବହୁତ ଜଲ୍ଦି ସବୁକିଛି ହେବ, ଅପଲୋଡ଼ ଆଣ୍ଡ ଅଲ୍ ସବୁକିଛି ବହୁତ ଜଲ୍ଦି। କାରଣ ୟୁଟ୍ୟୁବ୍ କଲା ମାନେ ଆପଣଙ୍କୁ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ଆଉ କିଛି ନୁହଁ, ସେ ହେଉଛି ଡାଟା। ଡାଟା ଯଦି ଭରପୁର ଅଛି, ତାପରେ ଯାଇ ଆପଣ ୟୁଟ୍ୟୁବ୍ କରିପାରିବେ, ନହେଲେ ନାହିଁ। କାରଣ ଆମକୁ ବହୁତ ଗୁଡ଼ାଏ ଆପ୍ ରଖିବାକୁ ପଡ଼େ ମୋବାଇଲରେ, ଇନଷ୍ଟଲ୍ ଅନଇନଷ୍ଟଲ୍ କରିବାକୁ ପଡ଼େ। ରିଜନ୍ ହେଲା, ଆପଣଙ୍କୁ ଯଦି ଭଲ ଗୋଟେ ଆପ୍ ମିଳିଲା ଏଡ଼ିଟିଂ କରିବା ପାଇଁ, ଆପଣ ସେଇଟା ୟୁଜ୍ କରିବେ। ତାପରେ ବହୁତ ଗୁଡ଼ିଏ ଗୀତ, ହଁ, ତ ମୁଁ ସେଇଆ କହୁଥିଲି କି ମାନେ ଆପଣଙ୍କୁ ବହୁତ ଗୁଡ଼ିଏ ଗୀତ ରଖିବାକୁ ପଡ଼େ ଏଡ଼ିଟିଂ ପାଇଁ। ତ ବହୁତ ଗୁଡ଼ିଏ ଜିନିଷ ଆମକୁ ମୋବାଇଲରେ ରଖିବାକୁ ପଡ଼େ, ଡାଉନଲୋଡ଼୍ କରିବାକୁ ପଡ଼େ, ଅନଇନଷ୍ଟଲ୍ କରିବାକୁ ପଡ଼େ। ଏଇଥିପାଇଁ ବହୁତ ଗୁଡ଼ାଏ ଡାଟା ଦରକାର। ତ ଫାଇନାଲି ମୋର ସେ ଡାଟା ପ୍ରୋବ୍ଲେମଟା ସଲ୍ଭ ହେଇଯାଇଛି। ଆଉ କାଲିଠୁ ଆମେ ବୁକିଂ ଦେଇଥିଲୁ, ସେ ଆସିକି କାଲିଠୁ ପେମେଣ୍ଟ ଅନଲାଇନ୍ ହେଇଗଲା। ଆଉ ବାସ୍ ଆଜି ବାସ୍ ଲଗେଇବାର ଥିଲା, ତ ଆଜି ଲଗେଇଦେଲେ ଆସିକି। ଆଉ ଜିଓର ସର୍ଭିସଟା ମୋତେ ବହୁତ ଭଲ ଲାଗେ, ବହୁତ ଜଲ୍ଦି ସବୁକିଛି କାମ କରନ୍ତି। ଦେଖିପାରୁଥିବେ, ଆଜି ସକାଳଟାରୁ 11ଟାରୁ ଆସିକି ହିଁ ଲଗେଇ ଦେଇଛନ୍ତି। ମାନେ କାଲି ଆମେ ହଜବେଣ୍ଡ ସକାଳେ ଯାଇଥିଲେ ବୁକିଂ ଦେବାକୁ, ଅନଲାଇନ୍ ବୁକିଂ କରିନୁ, ହଜବେଣ୍ଡ ଯାଇଥିଲେ ଷ୍ଟୋରକୁ। ତାପରେ ସେମାନେ ସେଠି ନଥିଲେ କେହି, ତ କହିଲେ କି ସନ୍ଧ୍ୟାବେଳକୁ ଆମେ ପଠେଇଦେବୁ। ତ ସନ୍ଧ୍ୟାବେଳକୁ ପିଲା ଆସିଲେ, ତାଙ୍କ ଇଞ୍ଜିନିୟର ଆସିଲେ, କଥାବାର୍ତ୍ତା ହେଲେ, ରେଜିଷ୍ଟର କଲେ, ଅନଲାଇନ୍ ପେମେଣ୍ଟ ମୁଁ କରିଦେଲି। ତାପରେ ଯେଉଁ ପ୍ରୋସିଜରଟା ଥିଲା ଲଗେଇବାର, ସେ କହିଲେ କାଲି ଫାର୍ଷ୍ଟ ହାଫ୍ରେ ହେଇଯିବ। ଆଉ ବିଲିଭ୍ କରିବେନି, 11ଟା ବେଳକୁ ଆସିକି ଲଗେଇଦେଲେ। ସୋ ଖୁଣ୍ଟରୁ ତାର ଆସିଲା ନା, ତ ସେଇଟା ଟିକେ ପ୍ରୋବ୍ଲେମ୍ ଥିଲା। ହଜବେଣ୍ଡ ରହିଲେ, ତାପରେ ଘରେ ସବୁ ଲଗା ଲଗି କରି ସେଟ୍ ସାଟ୍ କରିକି ବଢ଼ିଆ ସେ ଲଗା ଲଗା ଦେଲେ। ଆଉ ଅବିକା ମାନେ ମେନ୍ ପ୍ରୋବ୍ଲେମଟା ମୋର ଯେଉଁ ଥିଲା ଡାଟା ପ୍ରୋବ୍ଲେମ୍। ଗୋଟେ ୟୁଟ୍ୟୁବର୍ ପାଇଁ ଡାଟା ହେଉଛି ସବୁ କିଛି, ଡାଟା ବିନା କିଛି ବି ନୁହଁ। ଗୋଟେ ଭିଡ଼ିଓ ଅପଲୋଡ଼ କରି ମୁଁ ବହୁତ କିଛି କରିପାରୁନଥିଲି, ଯେମିତିକି କଣ୍ଟିନ୍ୟୁଅସଲି ମୁଁ ରିଲ୍ସ ବନେଇ ପାରୁନଥିଲି, କାରଣ ମୋ ଡାଟା ସରିଯାଉଥିଲା ଅପଲୋଡ଼ିଂରେ, ଭିଡ଼ିଓ ଅପଲୋଡ଼ିଂରେ ହିଁ ମୋ ଡାଟା ସରିଯାଉଥିଲା। ସନ୍ଧ୍ୟାବେଳକୁ କିଛି ଡାଟା ବଞ୍ଚୁନଥିଲା କି ମୁଁ ରିଲ୍ସ। ବହୁତ ଲେଟ୍ ହେଇଗଲାଣି, ପ୍ରିନ୍ସକୁ ଭୋକ ବି ଲାଗିଲାଣି, ତ ତାକୁ ଖାଇବାକୁ ଦେଇଦେବା। ଆଉ ତାପରେ ମୁଁ ଟିକେ ୟୁଜ୍ କରେ ପହିଲା ଡାଟାଟା, ତାପରେ ମୋ ମନଟା ଭରିବ। ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ଆକ୍ଚୁଆଲି ଆଜି କିଛି ରୋଷେଇ ଠିକ୍ସେ ହେଇନି, କାରଣ ଭାତ ଗୁଡ଼ାଏ ଥିଲା, ପଖାଳ ଅଛି, ତ ହଜବେଣ୍ଡ ଆଉ ମୁଁ ପଖାଳ ଖାଇବୁ। ପ୍ରିନ୍ସୁ ପାଇଁ ଅଳ୍ପ ଟିକେ ଭାତ କରିଦେଇଛି, ଆଉ ଡାଲି ବି ଥିଲା, ତ ଆଳୁ ଚକଟା ପ୍ରିନ୍ସର ହେଉଛି ଫେଭରେଟ୍। ଏଗୁଡ଼ାକ ଆମେ ଖାଇଦେବୁ, ପ୍ରିନ୍ସକୁ ଖୁଆଇଦେବି। ହଜବେଣ୍ଡ ତ ଏବେ ଆସିନାହାନ୍ତି, ଆସିଲେ ସେ ତାଙ୍କର ଖାଇବେ। ଆଉ ଚାଲନ୍ତୁ, ମୁଁ ତାକୁ ଖୁଆଇ ଦେଉଛି। ମୁଁ ଆପଣଙ୍କ ସହିତ ସନ୍ଧ୍ୟାରେ ଦେଖା କରୁଛି, କାରଣ ଅବିକା ତ ମୁଁ ଡାଟା ଟିକେ ଭଲସେ ୟୁଜ୍ କରିବାକୁ। ଗୁଡ୍ ଇଭିନିଂ ଗାଇଜ୍, ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଦେଖୁଥିବେ ବାବୁ ଆସିକି ଶୋଇ ସାରିଲେଣି, ମାନେ ଖେଳିକି ଆସିକି ଆରାମ ଫରମଉଛନ୍ତି। ତାଙ୍କ ପାଇଁ ଖାଇବା ପାଇଁ କିଛିଟା ବନେଇବା, ତାଙ୍କୁ ଭୋକିଲା ଲାଗୁଛି, ଭୋକ ଲାଗୁଛି। ତ ଫ୍ରିଜ୍ ଖୋଲିବା, କ'ଣ ଅଛି। ସିଏ ଏବେ ନା ସନ୍ଧ୍ୟାରେ ପେଟ ପୁରା ଖାଇବାକୁ ଟିକେ ପସନ୍ଦ କରେ। ତ ମୁଁ ଦେଖୁଛି କ'ଣ ଅଛି, ଅଟା ଫଟା ଅଛି କି ନାହିଁ। ହଁ, ଚକଟା ଅଟା ଅଛି, ତ ମୁଁ ତା ପାଇଁ ପରଟା କରିଦେବି, ତା ସାଙ୍ଗରେ ହର୍ଲିକ୍ସ ବନେଇଦେବି, ତ ସେ ଖାଇଦେବ। ହେଲା, କ'ଣ ହେଲା? ସୋ ତାପରେ ଆମେ ଡିନର ବି ପ୍ରିପାରେସନ୍ କରିବା। ଏ ଜଳୁନି କାହିଁକି? ତ ଡିନରରେ ଆଜି ମୁଁ ବନେଇଛି, ଦେଖନ୍ତୁ ମୋ ଝିଅ ଖାଇବା। ଆଜି ମାନେ ଏତେ ଖୁସି, ବିନା ଧଡ଼କରେ ପୁରା ଚାଲୁଛି ନେଟ୍ଟା, ଏତେ ଖୁସି ମାନେ କହିପାରିବିନି। ଆଜି ମୁଁ ଡିନର୍ ପାଇଁ ବନଉଛି, ଛୋଲେ ବନେଇବି, ତା ସାଙ୍ଗକୁ ରୁଟି ହେବ। ଆଉ ତ ଚାଲନ୍ତୁ, ମୁଁ ତା ପାଇଁ ଟିକେ ଜଲ୍ଦି ଜଲ୍ଦି ସେ ବନେଇଦିଏ, ତାପରେ ଦେଖାଉଛି ଆପଣଙ୍କ ସହିତ।
ଚାଲନ୍ତୁ ବନେଇବା ଛୋଲେ। ତ ଭାବିଲି ଆଜି ଆପଣଙ୍କ ସହିତ ରେସିପିଟା ସେୟାର କରେ। ତ ରେସିପି ଏମିତି କିଛି ନାହିଁ, ନର୍ମାଲି ଯେମିତି କରନ୍ତି ଏମିତି ହିଁ କରୁଛି। ସୋ କିନ୍ତୁ ଟିକେ ସ୍ପାଇସ୍ ଅପ୍ ହେଲେ ହିଁ ଭଲ ଲାଗେ ଛୋଲେଟା, ସେଥିପାଇଁ ଟିକେ ତେଲ ଅଧିକା ଯାଏ। ଆଉ ତେଲ ଅଧିକା ଗଲେ ହିଁ ମସଲାଟା ଟିକେ ଅଧିକା ହୁଏ, ସ୍ପାଇସ୍ ଅପ୍ ହୁଏ। ଏବେ ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବେ ଫ୍ରାଏ କରିଦେଇଛି। ତା ସହିତ ମୁଁ ଏଠି ମସଲା ରଖିଥିଲି, ଅଦା, ରସୁଣ, ଟମାଟୋ ଆଉ ସବୁ ଗୋଟା ମସଲାକୁ ମୁଁ ଏଠି ଗ୍ରାଇଣ୍ଡ କରିଦେଇଥିଲି, ଯେମିତି ଅଳେଇଚ, ଦାଲଚିନି, ଟିକେ ଟିକେ ଫ୍ଲେଭର୍ ଆସେ ଏସବୁ ଗୋଟା ମସଲା ଦେଲେ। ଏବେ ମସଲାକୁ ବହୁତ ଭଲ ଭାବରେ ଫ୍ରାଏ କରିବା, ଯେମିତି ତେଲ ଛାଡ଼ିଯିବ ସେତେବେଳେ ଯାଏଁ ଫ୍ରାଏ କରିବା। ଆଉ ଏବେ ସବୁ ଗୁଣ୍ଡ ପାଉଡ଼ର ପକାଇଦେବି, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ପାଉଡ଼ର, ଧନିଆ ପାଉଡ଼ର ଆଉ ଛୋଲେ ମସଲା ପାଉଡ଼ର ପକାଇ ଦେଇକି ତା ସହିତ ଟିକେ କସୁରୀ ମେଥି ପକାଇଦେବି। ଆଉ ମସଲାକୁ ବହୁତ ଭଲ ଭାବେ ଆମେ ଫ୍ରାଏ କରିବା, ପୁରା ରେଡ଼ିଶ୍ କଲର୍ ଆସିଲା ଯାଏଁ। ଏକ୍ସଟ୍ରା ଏଠି ଟିକେ ମୁଁ ଆଡ଼୍ କଲି ଜିରା ଲଙ୍କାଗୁଣ୍ଡ ପାଉଡ଼ର। ଇଏ ସବୁ ତରକାରୀକୁ ବହୁତ ଫ୍ଲେଭର୍ ଦେଇଦିଏ। ଆଉ ଏଠି ଦେଖନ୍ତୁ, ଛୋଲେକୁ ମୁଁ ଆଡ଼୍ କରିଦେଲି। ଛୋଲେ କିନ୍ତୁ ମୁଁ 90% ଏଠି ବଏଲ୍ କରିଦେଇଥିଲି, ଆଉ 90, ସରି, 10% ଏମିତି ମସଲା ସହିତ ବଏଲ୍ ହେବ, ଆଉ ଥରେ 2ଟା ସିଟି ଲଗେଇବି। ତ ଏବେ ମୁଁ ମସଲାଟାକୁ ଅଛି ସେ ଫ୍ରାଏ କରୁଛି ଯେଉଁ ଆମର ଛୋଲେ ସହିତ। ତ ମସଲାଟା ପୁରା ଭେଦିକି ରହିବ ଛୋଲେ ସହିତ, ତ ମସଲା ପୁରା ଭିତରକୁ ଯିବ ଭଳିଆ ଲାଗେ ମୋତେ। ସେଥିପାଇଁ ଭଲସେ ମୁଁ ଟିକେ ଫ୍ରାଏ କରେ, ଯେମିତି ମଟନ୍ କଷା ଯାଏନି ସେମିତି ଛୋଲେକୁ ମୁଁ ଟିକେ କଷିଦିଏ। ଆଉ ଏଠି ପ୍ରିନ୍ସୁ ପଢ଼ୁଥିଲା ପାଠ, ତ ତା ସହିତ ମୋତେ ଏଠି ସେଠି ଯିବା ଆସିବା ହେଉଥିଲା। ମୁଁ ଇଆଡ଼େ କାମ ବି କରୁଥାଏ ସନ୍ଧ୍ୟାରେ, ଆଉ ତା ପାଖକୁ ବି ଯାଉଥାଏ, ତାକୁ ବି ପଢ଼ିବା ପାଇଁ ବସେଇଥାଏ। ଆଉ ଅଟା ନା ଚୁରା ହେଇକି ଆସିଥିଲା କାଲିଠୁ, ମୁଁ ଏତେବେଳେ ଯାଏଁ ଥୋଇନି, ମୋତେ ସମୟ ହେଇନି। ଇଏ ଗୋଟେ ଡିଫିକଲ୍ଟ ଟାସ୍କ, ଡିଫିକଲ୍ଟ ମାନେ ଇନ୍ the sense ବହୁତ ଟିକେ ଟାଇମ୍ ଲାଗିଯାଏ, ସେଥିପାଇଁ ଆରାମସେ ବସିକି କରିବାକୁ ପସନ୍ଦ କରେ। କିନ୍ତୁ ହେଇଗଲାଣି ଗୁଡ଼ାଏ ସମୟ ନା, ତ ଏବେ ରଖିଦେବା ତାକୁ। ଆଉ ଏବେ ଦେଖନ୍ତୁ, ଆମ ଛୋଲେ ବନିକି ରେଡ଼ି ହେଇସାରିଛି। ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି, ପୁରା ବଜାର ଷ୍ଟାଇଲ୍, ଯେଉଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଛୋଲେ ହେଇଯାଇଛି। ହୋପ୍ ଆପଣମାନଙ୍କୁ ପସନ୍ଦ ଆସିଥିବ ଆଜିର ବ୍ଲଗ୍ଟା। ଆଜିର ବ୍ଲଗ୍ ବାସ୍ ଏତିକି ରହୁଛି, ଦେଖା ଗୋଟେ ନୂଆ ବ୍ଲଗ୍ରେ।